ଭାଇ, ମୁଁ କଣ କହୁଛି ମୋ କଥା।
ଡାକ ମତେ ଭାଇ ବୋଲି। 20 ଲକ୍ଷ ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇକୁ ତ ତୋର ଭାବିବାର ଥିଲା। କହ, କଣ କରୁଛ ଟଙ୍କା? ଆରେ କହ, କୋଉ ବାଟରେ ଖର୍ଚ୍ଚ କଲୁ?
ଆରେ କଣ ଆଉ କରିଥିବେ? କୋଉ ବେଶ୍ୟା ପଡାକୁ ଯାଇ ମଦ ପିଇ ବେଶ୍ୟା
ହଁ।
ନାଇଁ ବାବା, ନାଇଁ ବାବା, କୁନି ବାବା, ମୁଁ ସେମିତି
ମତେ ବିଶ୍ୱାସ ସେମିତି କାମ କିଛି।
ତାହେଲେ କହୁନ, ସେ ଟଙ୍କାଟା କଣ କଲୁ?
ସେ ଟଙ୍କା
ସେ ଟଙ୍କା କଣ ତମେ ଜୁଆ ଖେଳି ଉଡେଇ ଦେଇଛ?
ହଁ,
ହଁ, କଣ କହିଲୁ? ସେ ଟଙ୍କା ସବୁ ମୋ ଜୁଆ ଖେଳରେ ହରେଇ ଦେଇଛି ଭାଇ।
20 ଲକ୍ଷ ଟଙ୍କା
ଜୁଆ ଖେଳରେ ହରେଇ ଦେଇଛି ଭାଇ।
ଭଗବାନ, 20 ଲକ୍ଷ ଟଙ୍କା
ସାରିଛି।
ଆୟୁଷ! ଏମିତି ଭାଇ ଯଦି କିଛି ଦିନ ମୋ ପାଖରେ ରହିବ, ତମକୁ କାଙ୍ଗାଳ କରି ଛାଡ଼ିବ, ବଡ଼ ଦାଣ୍ଡରେ ବସାଇଦବ। ଯେତେ ଶୀଘ୍ର ପାରୁଛ ୟା ପାଖରୁ ଦୂରେଇ ରହିବାଟା ତମ ପାଇଁ ମଙ୍ଗଳ ହବ।
ଭାଇ ଭାଉଜ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, ହେଲେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି ଭାଉଜ, ମୁଁ ବଞ୍ଚି ପାରିବିନି।
ନା, ଦୂରେଇ ଯିବ କାହିଁକି? ଏଠି ବସି ରହି ଟଙ୍କା ଖର୍ଚ୍ଚ କରିବା, ଟଙ୍କା ଯେମିତି ଆକାଶରୁ ଗଳୁଛି।
ନାଇଁ।
ମୁଁ କହୁଛି ମାନେ ତମେ ଏଥର ଯିବ।
ଭାଇ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବି?
କଣ କହିଲେ? ଏ ଘର ଛାଡ଼ି କୁଆଡ଼େ ଯିବନି?
ନା, ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବନି?
ନା, ଯିବିନି।
ଆରେ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦବ।
ତମ ଅରମାନକୁ ମାରିଲ କାହିଁକି?
ଦେଖ, କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ଆରେ, ଏମିତି ଭାଇ କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ପ୍ରତି ହାତ ଉଠେଇ ନଥିଲି। ତମେ ଅଳ୍ପ କେଇଦିନ ଘରକୁ ଆସି ତା ଉପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ଏମିତି କରି କରି ତମେ ତାକୁ ମୁହଁରେ ବଳେଇ ଦେଇଛ। ଯଦି ତମେ ତାକୁ ମାଡ଼ ମାରି ଶାସନ କରିଥାନ୍ତ, ତାହେଲେ ଆଜି ସେମିତି ଭୁଲ କରିନଥାନ୍ତା।
ଶାସନ କରିବା ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲ ନିଜେ, ମତେ ମାରିଲ। ହାତଟା ସିନା ତା ଉପରେ ଉଠିଲା, ହେଲେ ମାଡ଼ଟା ମୋ ଦେହରେ ବସିଲା। ଆମ ଦିଟାକ ଦିଟା ଶରୀର, ହେଲେ ଜୀବନ ଗୋଟାଏ। କଥା ମୁଁ ତମକୁ କେତେ ଥର କହିଛି, ତମେ ଭଲ ଭାବରେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଆୟୁଷ, ଏମିତି କରି କରି ତା ମୁହଁ ବଳେଇ ଦେଇଛ ତମେ। ଆରେ, ବସି ବସି କିଏ କଣ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରେ?
ହଁ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ଟଙ୍କା ଖୁବ କମ ଶୁଣିଲା। ମୋ ଭାଇ ଯଦି ବାକି ସମୟରେ 20 କୋଟି ଟଙ୍କା ନିଆଁ ଲଗେଇ ପଡ଼ି ପାଉତ କରିଛେ, ତଥାପି ମତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼, ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ିକି ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନରେ ଗନ୍ଥି ରଖ ସୁନେନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ।
ଭାଇ!
ଗୋଟେ କଥା ମନେ ରଖିଥିବ ଅରମାନ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ, କଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢିଥାଏ। ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ଜାଣି ସାରିଛି ଭାଇ। ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି ଭାଇ। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡେ ଧୋଇ ହେଇଯାଏ। ହେଲେ ତୁମେ ଭାଇଟା ଗୋଟେ ଏମିତି ପାପ କରିଛି, ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡିଯିବ ଭାଇ, କମ ପଡିଛି।
ଆରେ ପାଗଳା, ତୋ ଭାଇ ବଞ୍ଚିଥିବା ଯା ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି।
କାହିଁକି?
ସୁନେନା, ଅରମାନ ଉପରେ ହାତ ଉଠେଇ ବହୁତ ବଡ ଭୁଲ କରିଛ। ଯାଅ, ତାକୁ ସରି କୁହ।
ମୁଁ ତାକୁ ଭାଉଜ, ମୁଁ ତାକୁ ମାରିଲି ବୋଲି ମୁଁ ତାକୁ ସରି କହିବି?
ଆରେ, ତମେ ଭୁଲ ମାଗିଦେଲେ ଛୋଟ ହେଇଯିବନି ତ? ବଡ ପଣଟେ ଭୁଲ ମାଗିଥିଲ, ପିଲାଟା ମନ ଦୁଃଖ କରିବ, ଯାଅ।
ଆରେ ନାଇଁ, ମୁଁ କାଇଁ ମନ ଦୁଃଖ କରିବି? ଭାଉଜ ତ ବଡ ମା ସମାନ, ସିଏ ମନ ମାଇଲେ।
ସୁନେନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ।
ହଉ ହେଲା, ଭୁଲ ମାଗିବା ଦରକାର ନାହିଁ।
ଯାଅ ସୁନେନା, ଆରେ ଭୁଲ ମାଗିଦିଅ। ଆରେ ଭୁଲ ମାଗିଦେଲେ ମନ ଛୋଟ ହେଇଯିବନି।
ଭାଇ।
ତମେ କଣ ତମ ସ୍ୱାମୀ କଥା ରଖିବନି? ଆରେ ଯାଅ ସୁନେନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ।
ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୋ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଏ କଣ କରୁଛୁ? ପ୍ରକୃତ କଥା ହଉଛି ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ସୁନୈନା, ମତେ ଭାରି ଭୋକ ହେଲାଣି, ଚାଲ ମୁଁ ଖାଇବାକୁ ବାଢ଼ିବ। ଆଜି ଆମେ ସାଙ୍ଗ ହୋଇ ଦି ଭାଇ ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆ।